ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା। ଏରସମା ବ୍ଲକ ବିଜେପି ପକ୍ଷରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଲିକୁଦା ଏରସମା ବିଜେପି ନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ତିରଙ୍ଗା ଶୋଭାଯାତ୍ରା ଏରସମା ପାର୍ଟି କାର୍ଯ୍ୟାଳୟଠାରୁ ବାହାରି ଏରସମା ଥାନା ପାଖରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ଉପସଭାପତି ନୃସିଂହ ଚରଣ ସାହୁ, ସାଂସଦଙ୍କ ପ୍ରତିନିଧି ଜଟାଧାରୀ ସ୍ୱାଇଁ, ଏରସମା ମଣ୍ଡଳ ବିଜେପି ସଭାପତି ଅମରେନ୍ଦ୍ର ଦଳାଇ, ବାଲିତୁଠ ମଣ୍ଡଳ ବିଜେପି ସଭାପତି ବିକ୍ରମଜିତ ସାମନ୍ତରାୟ, ବିଜେପି ଯୁବନେତା ଶିବପ୍ରସାଦ ମଲ୍ଲ, ଚଟୁଆ ପଞ୍ଚାୟତ ପ୍ରମୁଖ ବିପିନ ନାୟକ, ପଦ୍ମଲୋଚନ ଦାସ, ପବିତ୍ର ମୋହନ ମଙ୍ଗରାଜ, ଶାରଦା ପ୍ରସାଦ ଶତପଥୀ, ପ୍ରଶାନ୍ତ ସ୍ୱାଇଁ, ପଲ୍ଲବ ପଟ୍ଟନାୟକ, ସୁଧାଂଶୁ ଦାସ, ପ୍ରଦୀପ ବେହେରା, ଦିଲୀପ ବର୍ଦ୍ଧନ, ବିଜେପି ନେତା ସଞ୍ଜୟ ପରିଡ଼ା, ପୂର୍ବତନ ସରପଞ୍ଚ ତପନ ଗୋଛାତ, ପ୍ରଶାନ୍ତ ପାତ୍ର ପ୍ରମୁଖଙ୍କ ସମେତ ଏରସମା ବ୍ଲକର 25 ଗୋଟି ପଞ୍ଚାୟତର ବିଜେପିର ବହୁ ଦଳୀୟ କର୍ମୀ ଓ ସାଧାରଣ ଜନତା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏ ମିଡିଆ 24।
ଶିବପ୍ରସାଦ ମଲ୍ଲ, ଭାରତୀୟ ଜନତା ପାର୍ଟି, ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ପରିବାର ଏବଂ ଏହାର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ପ୍ରତିବର୍ଷ ସ୍ୱାଧୀନତା ଦିବସର ପବିତ୍ର ଅବସରରେ ବିଭିନ୍ନ ପ୍ରକାର ଦେଶାତ୍ମବୋଧକ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଥାଏ। ସେ ତ୍ରିରଙ୍ଗା ଯାତ୍ରା ହେଉ ବା ହର ଘର ତିରଙ୍ଗା ହେଉ ଏବଂ ଅନ୍ୟାନ୍ୟ ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ରହିଛନ୍ତି ସେମାନେ ସମ୍ମାନିତ କରିବା ହେଉ, ବିଭିନ୍ନ ପ୍ରକାର ଦେଶାତ୍ମବୋଧକ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ସେହି ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମ ବାଲିକୁଦା ଏରସମାର ପ୍ରିୟ ନେତା ମାନ୍ୟ ଶ୍ରୀ ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଏକ ବିଶାଳ ତିରଙ୍ଗା ଯାତ୍ରା ଏରସମାର ବ୍ଲକ ଠାରେ ଅନୁଷ୍ଠିତ ହୋଇଯାଇଛି। ତେଣୁ ଏ ବର୍ଷର ସବୁ ବର୍ଷ ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଏ ବର୍ଷ କାର୍ଯ୍ୟକ୍ରମର ସ୍ୱତନ୍ତ୍ରତା ଏହା ହେଲା, ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ଏପ୍ରିଲ 22 ତାରିଖରେ ଆମର ଜାମ୍ମୁ କାଶ୍ମୀରର ପହଲଗାମଠାରେ ଆମ ପାକ୍ ପ୍ରାୟୋଜିତ ଆତଙ୍କବାଦୀମାନେ ଆମର ନିରୀହ ଜନସାଧାରଣ ପ୍ରାୟ 26 ଜଣ ଜନସାଧାରଣଙ୍କୁ ହତ୍ୟା କରିଥିଲେ। ତାର ପ୍ରତିବାଦରେ, ତାର ଜବାବ ଦେବାକୁ ଯାଇ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଭାରତୀୟ ସେନାର ବୀରତ୍ୱ, ପରାକ୍ରମ ଏବଂ ଶୌର୍ଯ୍ୟ ଫଳରେ ଏବଂ ଭାରତୀୟ ଜନସାଧାରଣଙ୍କର ଏକତାର ସଂହତି ଫଳରେ ପାକିସ୍ତାନ ଉପରେ ଆକ୍ରମଣ କରାଯାଇ ତାର ବହୁତ ଆତଙ୍କବାଦୀ ଆଡ୍ଡାକୁ ନଷ୍ଟ କରାଯାଇଥିଲା ଏବଂ ଅପରେସନ୍ ସିନ୍ଦୁର ମାଧ୍ୟମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସେ ଅପରେସନ୍ ସିନ୍ଦୁରର ସଫଳତା ପରିପ୍ରେକ୍ଷୀରେ ଏ ବର୍ଷର ଯେଉଁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି ବା ବିଭିନ୍ନ ଦେଶାତ୍ମବୋଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତାର ସ୍ୱତନ୍ତ୍ରତା ରହିଛି। ତେଣୁ ଏହି କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହି ଆମର ପ୍ରିୟ ନେତା ସତ୍ୟସାରଥୀ ମହାନ୍ତିଙ୍କ ଆହ୍ୱାନ କ୍ରମେ ନେତୃତ୍ୱରେ ଏ କାର୍ଯ୍ୟକ୍ରମକୁ ସମସ୍ତେ ସଫଳମଣ୍ଡିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ହର ଘର ତିରଙ୍ଗା ଏବଂ ତିରଙ୍ଗା ଶୋଭାଯାତ୍ରା ଚାଲିଥିଲା। ସତ୍ୟସାରଥୀ ମହାନ୍ତି ଆମ ନେତାଙ୍କ ନେତୃତ୍ୱରେ ଏରସମାଠାରେ ହଜାର ହଜାର ସଂଖ୍ୟାରେ ମହିଳା ଏବଂ ଯୁବବନ୍ଧୁମାନେ ଯୋଗ ଦେଇଥିଲେ, ବୟସ୍କ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏଠି ପ୍ରମାଣିତ ହେଉଛି ଯେ ଏଠି ଆମେ ଦଳଗତ ନିର୍ବିଶେଷରେ ପ୍ରଥମ ଦେଶକୁ ଆମେ ସମ୍ମାନ ଜଣାଇବା। ଆମର ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ସେମାନଙ୍କର ଜୀବନ ଜଳାଞ୍ଜଳି ଦେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଆଜି ତିରଙ୍ଗା ଶୋଭାଯାତ୍ରା କରିଥିଲୁ। ଏଥିରେ ଦଳଗତ ନିର୍ବିଶେଷରେ ହଜାର ହଜାର ସଂଖ୍ୟା ଲୋକ ଯୋଗ ଦେଇଥିଲେ। ଏଠି ପ୍ରମାଣିତ କରୁଛି, ଏରସମାବାସୀ ପ୍ରମାଣିତ କରୁଛନ୍ତି, ଆମର ଦେଶ ପ୍ରଥମେ, ଦଳ ସେକେଣ୍ଡ।